କୃଷ୍ଣ। ଆଜି ଆମେ ପୁରୀ ଯାଉଛୁ। ଏବେ ଘରୁ ବାହାରି ଆସିଲୁଣି, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛୁ। ଏ ହେଉଛି ଆମର ବାହାରର ଦୃଶ୍ୟ। ଆଉ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଆସିବୁ, କାହିଁକିନା ଆମେ ବୃନ୍ଦାବନ ଯାଉଛୁ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ବୃନ୍ଦାବନ। ହରି ବୋଲ,
ହରି ବୋଲ।
ହରି ବୋଲ।
ପୁରୀ, ପୁରୀ, ପୁରୀ। ପୁରୀ ଅଭିମୁଖେ ଆମର ଯାତ୍ରା ଚାଲିଲା।
ପୁରୀ, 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 ପୁରୀ। ଏବେ ଆସି ଆମେ ବସ୍ରେ ବସିଗଲୁଣି। ବର୍ତ୍ତମାନ ଆମେ ପୁରୀ ଯାଉଛୁ। ପୁରୀ ପହଞ୍ଚିଲା ପରେ ପୁଣି ଦେଖା ହେବା।
ମାତାଜୀ ମହୋଦୟ, ଏତେ ସୁନ୍ଦର ମାତାଜୀ କୋଉଠୁ ପାଇଛନ୍ତି ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମେ କ'ଣ ଏଇଟା ଅଟୋ, ଏଇଟା ବର୍ତ୍ତମାନ ଆମେ ଅଟୋରେ ବସିଛୁ ଆଉ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ଆପଣମାନେ ଏବେ ଦେଖିପାରିବେ ଏ ସାଇଡ୍ ଦୃଶ୍ୟ ନା। ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ରାମ ରାମ ହରେ ହରେ। ପଚାର ପଚାର, ତମ କେତେ ଟଙ୍କା ମୁଁ ନେଉଛି ଭିଡ଼ିଓ।
ଦେଖେଇବିନି କ'ଣ?
ଏଇଟା ହେଉଛି ଘୋଳ ଦହି। ହରି ବୋଲ। ଜୟ ଜଗନ୍ନାଥ।
ବନ୍ଦ କରିଦେବି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ ଆସିଛି। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ପୁରୀରେ ଆସି ପହଞ୍ଚିଥିଲୁ ଏବଂ ଆମେ ଜାଣିନଥିଲୁ କି ଆଜି ହେଉଛି ମା ଦୁର୍ଗା ଦେବୀଙ୍କର, ମହିଷାମର୍ଦ୍ଦିନୀଙ୍କର ଆଜି ବିସର୍ଜନର ଦିନ। ପ୍ରବଳ ଭିଡ଼ ଥିଲା, ଯେହେତୁ ଭସାଣି ଥିଲା, ତଥାପି ମଧ୍ୟ ଆମେ ଭିଡ଼ ଭିତରେ ରହି ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମାଆଙ୍କୁ ଆଜି ଦର୍ଶନ କରିବାର ସୁଯୋଗ ପାଇଥିଲୁ। ବର୍ଷକୁ ଥରେ ମା ଦୁର୍ଗା ଦେବୀ, ମା ବିମଳା, ମା ଦୁର୍ଗେ ଦୁର୍ଗତି ନାଶିନୀ ଏହି ଧରାଧାମରେ ଅବତରଣ କରିଥାନ୍ତି। ଆମେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଜଗନ୍ନାଥଙ୍କ ସମ୍ମୁଖରେ ମା ଦୁର୍ଗା ଦେବୀକୁ କେବେ ମଧ୍ୟ ଏମିତି ସୁଯୋଗ ପାଇନଥିଲୁ ଦର୍ଶନ କରିବାର। ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛୁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଆଜି ଆମ ଦର୍ଶନ ସଫଳ ହେଇଛି। ମାଆଙ୍କୁ ମଧ୍ୟ ଆଜି ଆମେ ଦର୍ଶନ କରିବାର ସୁଯୋଗ ପାଇଛୁ। ମା ଅତି ସୁନ୍ଦର ଭାବରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଆଉ ଜଗନ୍ନାଥଙ୍କ ଆଡ଼କୁ ମଧ୍ୟ ଟିକେ ଟିକେ ଅନଉଛନ୍ତି ମା ଦୁର୍ଗା। ମା ଦୁର୍ଗା ଏବଂ ଜଗନ୍ନାଥଙ୍କର ଆଜି ତାଙ୍କର ମହାମିଳନ ମଧ୍ୟ ଘଟିଛି ଯେ ଦୁର୍ଗା ଦେବୀ ମାତା ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ସେ ହେଉଛନ୍ତି ପରମ ବୈଷ୍ଣବୀ, ଯେହେତୁ ସେ ଜଗନ୍ନାଥଙ୍କ ଆଡ଼କୁ ମୁହଁ କରିକି ଆଜି ଦର୍ଶନ କରୁଛନ୍ତି। ସମସ୍ତେ ଆନନ୍ଦ ଉତ୍ସାହର ସହିତ ଏହି ବିସର୍ଜନ ଦିନକୁ ପାଳନ କରୁଛନ୍ତି। ବିଭିନ୍ନ ପ୍ରକାର ଖେଳନା, ବିଭିନ୍ନ ପ୍ରକାରର ଲୋକେ ସବୁ ପ୍ରଦର୍ଶନ କରୁଛନ୍ତି ଆଉ ସମସ୍ତେ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏହି ଦିନକୁ। ଆଉ ଆମେ ମଧ୍ୟ ସେଇ ଧାଡ଼ିରେ ଥିଲୁ, ମାଆଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିଲୁ। ଆଉ ମାଆଙ୍କର ମଥାରେ ଅତି ସୁନ୍ଦର ବିଭିନ୍ନ ରକମର ଝରାମାଳ ମଧ୍ୟ ସୁନ୍ଦର ଶୋଭା ପାଉଥିଲା। ଦେଖିକି ବହୁତ ହି ଖୁସି ଅନୁଭବ କରିଥିଲୁ। ଦେଖନ୍ତୁ କିପରି ଭାବରେ ବଡ଼ଦାଣ୍ଡରେ ଆଜି ବିରାଜମାନ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି, ସାଧୁ ସନ୍ଥ ଭକ୍ତମାନେ କୁହନ୍ତି ଯେ ଶ୍ରୀକ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠପୁର। ଏହା ସତ୍ୟ କି ସମସ୍ତଙ୍କୁ ଲାଗେ ଯେତେବେଳେ ଆମେ ପାଦ ପକାଇ ଦେଇଥାଉ ବଡ଼ଦାଣ୍ଡରେ, ସେତେବେଳେ ଆମର ମନ ପରିବର୍ତ୍ତନ ହେଇଯାଇଥାଏ। ଲାଗିଥାଏ କି ମୁଁ କେଉଁଠିକି ଗୋଟେ ସ୍ୱର୍ଗରେ ଆସି ପହଞ୍ଚିଗଲି, ବୈକୁଣ୍ଠରେ ଆସି ପହଞ୍ଚିଗଲି, ଭଗବାନଙ୍କ ପାଖରେ ନିଜ ଘରେ ଆସି ପହଞ୍ଚିଗଲି, ଏମିତି ହିଁ ଅନୁଭବ ହେଇଥାଏ। ଆଉ ଜଗନ୍ନାଥଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଇନଥାଏ। ତେଣୁ ଆଜି ସୁନ୍ଦର ଦିନଟିଏ ଥିଲା ଆମମାନଙ୍କ ପାଇଁ। ଆଉ ଆମେ 10ଟା 11ଟା ବେଳେ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ, ପୁରୀ ଶ୍ରୀକ୍ଷେତ୍ରରେ। ତାପରେ ଆମେ ବହୁତ ସୁନ୍ଦର ଜାଗା, ବହୁତ ଜାଗା ବୁଲିଲୁ। ବୁଲିଲା ପରେ ଶ୍ରୀକ୍ଷେତ୍ରରେ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ ଆଉ ମହାପ୍ରସାଦ ପାଇଲୁ। ଆଉ ତାପରେ ସନ୍ଧ୍ୟା ସମୟରେ ମାଆଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ ମଧ୍ୟ କଲୁ। ଆଉ ଦେଖନ୍ତୁ, ଅଗ୍ନି ପ୍ରଜ୍ୱଳନ କରି କିପରି ଭାବରେ ଏଠି ଭକ୍ତମାନେ ବିଭିନ୍ନ ପ୍ରକାର ପ୍ରଦର୍ଶନ କରୁଛନ୍ତି। ଲୋକମାନେ ଦେଖିବା ପାଇଁ ଉତ୍ସାହର ସହିତ ଏଠି ଉପଭୋଗ କରୁଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଏପରି ଦୃଶ୍ୟ କେବେ ମଧ୍ୟ ଆମେ ଦେଖିନଥିଲୁ। ଆଉ ଦେଖିଲା ପରେ ଆହୁରି ଆମେମାନେ ଏକ୍ସାଇଟେଡ଼ ହେଇଯାଇଥିଲୁ କି ଏପରି ଦୃଶ୍ୟ ଦେଖିବା ପାଇଁ। ଏଇ ଭସାଣି ଉତ୍ସବ କେବେ ମଧ୍ୟ ଶ୍ରୀକ୍ଷେତ୍ରରେ ଏପରି ସୁଯୋଗ ମିଳିନଥିଲା ଦେଖିବା ପାଇଁ ଆଜି। ତେଣୁ ଆମେମାନେ ବହୁତ ଭାଗ୍ୟବାନ ଯେ ମା ଦୁର୍ଗାଙ୍କୁ ଦେଖିବା ସହିତ ଜଗନ୍ନାଥଙ୍କ ଦର୍ଶନ ବହୁତ ବଢ଼ିଆରେ ହେଲା। ଖରା ତ ଦିନସାରା ପ୍ରବଳ ହେଉଥିଲା, କିନ୍ତୁ ସନ୍ଧ୍ୟାବେଳେ ଟିକେ ଟିକେ ଏମିତି ବର୍ଷା ଟୋପେ ଟୋପେ ମଧ୍ୟ ପଡ଼ୁଥିଲା। ତେଣୁ ଆହୁରି ମଜା ଆସୁଥିଲା। ବିଭିନ୍ନ ରକମର ବେଲୁନ, ବିଭିନ୍ନ ରକମର ଖେଳନା ଆଉ ବିଭିନ୍ନ ଦୂର ଦୂରାନ୍ତରରୁ ଲୋକମାନେ, ଭକ୍ତମାନେ ଆସି ଭଗବାନଙ୍କୁ ଦର୍ଶନ କରୁଥିଲେ, ଉପଭୋଗ କରୁଥିଲେ। ଦେଖିପାରୁଛନ୍ତି କିପରି ଭାବରେ ଏଠି ବିସର୍ଜନ କରିବା ପାଇଁ ଏଠି ପ୍ରସେସନ୍ ଚାଲିଛି। ଆଉ ବହୁତ ଭକ୍ତ ଆନନ୍ଦ ଉପଭୋଗରେ ମଜି ଯାଇଛନ୍ତି ସମସ୍ତେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ ତ ଫେରିକି ଯିବାକୁ ଆଉ ଇଚ୍ଛା ହୁଏ ନାହିଁ ତାଙ୍କୁ ଛାଡ଼ିକି ଯିବା ପାଇଁ। କିନ୍ତୁ ଆଉ କ'ଣ କରାଯିବ, ଆମେ ତ ଯାହାହେଲେ ବି ଆମକୁ ଫେରିବାକୁ ପଡ଼ିବ। ତେଣୁ ସନ୍ଧ୍ୟା ସମୟରେ ଆମକୁ ଫେରିବାକୁ ପଡ଼ିଲା। ଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଦେଖୁଛନ୍ତି ଆପଣମାନେ କିପରି ଭାବରେ ବଡ଼ ଦାଣ୍ଡରେ ପ୍ରସେସନ୍ କରି ଯାଉଛନ୍ତି। ଆଉ ଆମର ରାବଣ, ଇଏ ହେଉଛନ୍ତି ରାବଣଙ୍କର ଯେଉଁ ମୂର୍ତ୍ତି ବିଗ୍ରହ, ତ ଯାଉଛନ୍ତି ଏବେ ସେ ବଡ଼ ଦାଣ୍ଡରେ। ହରିବୋଲ। ଦେଖନ୍ତୁ, ଏ ବ୍ୟକ୍ତି ଜଣକ କିପରି ଭାବରେ ଅଗ୍ନିକୁ ସେ ପ୍ରଜ୍ୱଳନ କରି ଲୋକଙ୍କ ସମ୍ମୁଖରେ ପ୍ରଦର୍ଶନ କରୁଛନ୍ତି। ଏ ମଧ୍ୟ ବହୁତ ବହୁତ ବଢ଼ିଆ ଥିଲା। ତେଣୁ ଆମେ ସନ୍ଧ୍ୟା ଟାଇମ୍ରେ ଏବେ ଫେରୁଛୁ, ବସଷ୍ଟାଣ୍ଡ ଯାଉଛୁ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଦର୍ଶକ ବନ୍ଧୁ, ସତରେ ଜଗନ୍ନାଥଙ୍କୁ ଛାଡ଼ିଯିବା ପାଇଁ ତ ମନ ହୁଏନି। କେମିତି ପାଦ ମଧ୍ୟ ଘୁଞ୍ଚୁ ନଥିଲା କି ଜଗା ତୋତେ ଛାଡ଼ିକି ଯିବି ବୋଲି। ଦର୍ଶକ ବନ୍ଧୁ, ଏଇଠି ଆମର ଦର୍ଶନ ଆଜି ଶେଷ ହେଇଛି। ଏବେ ଆମେ ବସଷ୍ଟାଣ୍ଡ ଅଭିମୁଖେ ଯାଉଛୁ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।